ସବୁଜ ଘର ନିର୍ମାଣ ନାଁରେ ଦୁର୍ନୀତି, ଅଧପନ୍ତରିଆ କାମ କରି ଏନଜିଓ ଛୁ, ଚିନ୍ତାରେ ଉପାନ୍ତ ଅଞ୍ଚଳର ଚାଷୀ। ନଜର ପକାନ୍ତୁ ଏହି ସବୁଜ ଘର ଉପରେ। ବାହାରେ ଧଳା ଜରି ଆଚ୍ଛାଦିତ ଥିବାବେଳେ ଭିତରେ ସବୁଜ ରଙ୍ଗର ସେଡନେଟ୍ ଲାଗିଛି। ଘର ଭିତରେ ପାଇପ୍ କନେକ୍ସନ ହେବା ସହିତ ଉପରୁ ପାଣି ସିଞ୍ଚନ ପାଇଁ ବ୍ୟବସ୍ଥା ହୋଇଛି। ଚାଷୀ ଉନ୍ନତ ମାନର ଚାରା ଉତ୍ପାଦନ କରିବା ପାଇଁ ଏହି ସବୁଜ ଘର ତିଆରି ହୋଇଛି। ହେଲେ ନିର୍ମାଣର 2 ବର୍ଷ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିନି। ସବୁଠୁ ବଡ଼ କଥା ହେଉଛି, ଏହି ଘର ନିର୍ମାଣ ପାଇଁ ସରକାର ଯୋଗାଇ ଦେଉଥିବା ସବସିଡି ଟଙ୍କାକୁ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଉଠାଇ ନେଉଛି ଏନଜିଓ ସଂସ୍ଥା। ଆଉ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ସଦର ବ୍ଲକ ବୀରନାରାୟଣପୁର ଗାଁରୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗଲା ବର୍ଷରେ କଲେ ଆଜ୍ଞା, ମୋତେ ବି ମନେ ନାହିଁ କମ୍ପାନୀ କଲେ କି ସରକାରୀ କଲେ, ସେଟା ମୋତେ ମନେ ନାହିଁ। ସେଟା ପଲି ହାଉସ୍ ବୋଲି କରି ଦେଲେ, ସେଠି ଚାରା ହେବ ସବୁ ହେବ ବୋଲି କହି କରି ଗଲେ। ପାଣି କିସ କାହିଁ ଦେଉନାହିଁ ବୋଇଲାକୁ ପାଣି କଥା କିଛି କହିଲା ନାହିଁ। କାଲି ସେ ଘର ଏକା କରିକି ଦେଲା, ପଳେଇଲା।
ଆଉ ଏଇଠି ସବୁ ତଳି ଫଳି ହେବ ବୋଲି କହିଲେ, ଆଉ ଏବେ ଯାଇ ତ କିଛି ତାଙ୍କେ ଯେମିତି କରି ଗଲେ, ଆଉ କିଛି ଏଠି ଦେଖା ନାହିଁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସବୁଜ ଘର ନିର୍ମାଣ ପାଇଁ ଗୋଟିଏ ଘର ପିଛା 3,33,032 ଟଙ୍କା ଖର୍ଚ୍ଚ ହେଉଛି। ଚାଷୀଙ୍କୁ 1,85,500 ଟଙ୍କାର ସବସିଡି ଯୋଗାଇ ଦେଉଛନ୍ତି ସରକାର। ସବସିଡି ବାଦ ବାକି 1,47,532 ଟଙ୍କା ଚାଷୀ ଦେବାକୁ ସକ୍ଷମ ନଥିବାରୁ ଏନଜିଓ ମଧ୍ୟସ୍ଥି ସାଜି କାମ କରିଥିବା ଚାଷୀ କହିଛନ୍ତି। 2024-25 ଆର୍ଥିକ ବର୍ଷରେ ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ 5ଟି ବ୍ଲକରେ ନିର୍ମାଣ ହୋଇଛି ସବୁଜ ଘର। 2025-26 ଆର୍ଥିକ ବର୍ଷରେ ଆହୁରି 10ଟି ନୂଆ ସବୁଜ ଘର ନିର୍ମାଣ ପାଇଁ ଯୋଜନା ରହିଛି।
1,47,000 ଟଙ୍କା ଆମର, 1,85,000 ଟଙ୍କା ସବସିଡ଼ି ବୋଲି ବୋର୍ଡ଼ ଲେଖା ହେଇଛି ଆଜ୍ଞା। କିନ୍ତୁ ପୋର୍ସ କମ୍ପାନୀ ସବୁ ଦାୟୀ ନେଇକି କରୁଛି ଆଜ୍ଞା ସେଟା।
ସେଇ ଜାଗାରେ ଯେଉଁ ଚାରା ଗୃହଟି କରାହେଇଛି, ତାର ମୂଳ ଉଦ୍ଦେଶ୍ୟ ଥିଲା କ'ଣ ନା, ସେମାନେ ଯେଉଁ ଭେଜିଟେବୁଲ ଚାଷ କରୁଛନ୍ତି ତା ଦେହରେ ଚାରା ଗୁଡ଼ାକ ହାଇବ୍ରିଡ଼ ଚାରା, ସେମାନେ କଷ୍ଟଲି ଚାରା, ସେଗୁଡ଼ାକ ଯେଉଁ କିଣିକି ଆଣିଲେ ତାଙ୍କୁ ଅଧିକା ପଡ଼ୁଛି। ତେଣୁ ସେଇ ପଲିଗ୍ରିନ୍ ହାଉସ୍ ଭିତରେ ସେମାନେ ଚାରା ପ୍ରଡକ୍ସନ୍ କରିକି ଲୋକମାନଙ୍କୁ ଦେବେ। ଯଦି ଆପଣ ନିଜେ ପଇସା ଦେଇକି ଜିନିଷଟା କରିବେ, ତାହେଲେ ଆପଣ ସବସିଡ଼ିଟା ନେବେ। ଯଦି ଆପଣ ମାଗଣା ତାର କରେଇଥିବେ, କ୍ରେଡ଼ିଟ୍ରେ କରେଇଥିବେ, ତାକୁ ପଇସା ଦେଇନଥିବେ, ଯିଏ ଯେଉଁ ଜିନିଷ ସେଠି ଆପଣଙ୍କ ଯେଉଁ ଲଗେଇଲା, ପଲି ହାଉସ୍ଟି ତିଆରି କଲା, ତା ଦେହରେ ଯେଉଁ ପାଇପ୍ ଲାଗିଲା, ପଲିଥିନ୍ ଲାଗିଲା, ତାର ତ ପୁଣି ଖର୍ଚ୍ଚ ଅଛି ନା ନାହିଁ?
ଚାଷୀ ତାଙ୍କ ଜମିରେ ଥିବା ମୂଲ୍ୟବାନ ଗଛ କାଟି ସବୁଜ ଘର ତିଆରି କରିଥିଲେ। ହେଲେ ସେହି ସବୁଜ ଘର ଚାଷୀଙ୍କ କାମରେ ଆସୁନଥିବାରୁ ଚିନ୍ତାର କାରଣ ପାଲଟିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।